ହ୍ୟାଲୋ ଫ୍ରେଣ୍ଡସ୍, ଏଇଭଳି ନ୍ୟୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବା ପାଇଁ, ତ ଏଇଭଳି ଟ୍ରେଣ୍ଡିଂ ଭିଡ଼ିଓ ଏବେ ହ୍ୱାଟ୍ସଆପ୍ରେ ଚାଲିଛି। ତ ଏଇଭଳି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଏଇ ଭିଡ଼ିଓ ଶେଷ
ରୁହନ୍ତୁ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି ଭିଡ଼ିଓଟି। ଭିଡ଼ିଓଟି ପୂର୍ବରୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟି ଗୋଟେ ନିଶ୍ଚୟ କରିକି ଯାଆନ୍ତୁ, କିମ୍ବା ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍, ଯେକୌଣସି ନ୍ୟୁ କାଇନ୍ ମାଷ୍ଟର ଉପରେ ଆପଣଙ୍କୁ ନୂଆ ଅପଡ଼େଟ୍ ଦେଇକି ଆସିବି।
ତ ମୁଁ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ସ୍କ୍ରିନ୍ ଉପରକୁ ପଳେଇ ଆସିଲା ପରେ ଦେଖନ୍ତୁ, ମୁଁ ଯେଉଁ ଷ୍ଟାଟସ୍ ଭିଡ଼ିଓଟି 9.16ରେ ମୁଁ ନେଇଯାଇଛି ଫ୍ରେମ୍ଟି। ଫ୍ରେମ୍ଟି ନେଲା ପରେ, ତାପରେ ନେଲା ପରେ ମୁଁ ମିଡ଼ିଆ ପରେ
ଗୁଡ଼ାକ ଫଟୋ ଅଛି, ତ ଫଟୋ ଗୁଡ଼ାକ ନେଇଯାଉଛି। ଫଟୋ ଗୁଡ଼ାକ ନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଫଟୋ ଗୁଡ଼ାକ ମୁଁ ନେଇଗଲି। ନେଇଗଲା ପରେ ତ ଫଟୋ ଗୁଡ଼ାକୁ ମାତ୍ରା ଛୋଟ କରିଦେବି।
ମୁଁ ଫଟୋ ଗୁଡ଼ାକୁ ଜଲ୍ଦି ଜଲ୍ଦି ନେଇକି ସେଟ୍ କରିଦେଉଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ମୁଁ ସେଟ୍ କରିସାରୁଛି।
ତ ମୁଁ ଫଟାଫଟ ଭିଡ଼ିଓଟି ଏଡ଼୍ କରିସାରିଛି। ତା ସାଥିରେ ମୁଁ ଗୀତଟା ବି ଚୁଜ୍ କରିଦେଇଛି, କାହିଁକିନା ଗୀତଟା ଟିକେ ଡାଉନଲୋଡ଼୍ କରିକି ଗୀତଟା ଆଣିଲି। ତ ଡିଜେ ରିମିକ୍ସ ସଙ୍ଗଟା ତ ଆଣିଲି। ତ ମୁଁ ଗୀତଟା ଟିକେ ସର୍ଚ୍ଚ କରିଦେଇଛି। ତାପରେ ଦେଖନ୍ତୁ, ଆମର ସବୁକିଛି ମୁଁ ଆଡ଼୍ କରିସାରିଛି। ଭିଡ଼ିଓ ଗୋଟେ ଆଡ଼୍ କଲି, ତ ଏଇଠି ଫଟୋ ଗୁଡ଼ାକ ଆଡ଼୍ କଲି। ଏଇଟା ବି ଭିଡ଼ିଓ ଗୋଟେ ଆଡ଼୍ କରିଛି। ତ ଭିଡ଼ିଓ ଆଡ଼୍ କରିସାରିଛି। ଏଇଠି ଗୋଟେ ଭିଡ଼ିଓ ଆଡ଼୍ କରିଛି, ତ ଦେଖିପାରୁଥିବେ।
ମୁଁ ଚାହୁଁଥିଲି କି ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ ଗୁଡ଼ାକ ସେଟ୍
ଯେଉଁ ଆମର ଯେଉଁ ସେଟିଂ ଅଛି, ସେ ଫଟୋ ଗୁଡ଼ାକୁ ଆମେ ଏବେ ଆଡ଼୍ କରିବା, ଏଡ଼ିଟିଂ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଫଟୋ ଗୁଡ଼ାକ ଏଡ଼ିଟିଂ ହେଉଛି। ତ ସ୍କ୍ରିପ୍ଟରେ ଏଇଠିକି ଆସିବେ, ଏଇ ଫଟୋଟିକୁ କରି ଏଇଠି ଆମର ଦେଖନ୍ତୁ, ଯେତେ ସବୁ ଏଗୁଡ଼ାକ ସବୁ ମେଟେରିଆଲ୍ ଗୁଡ଼ାକ ଡାଉନଲୋଡ଼୍ କରାହେଇଯାଇଛି। ତ ଡାଉନଲୋଡ଼୍ କରିଥିବା ପୂର୍ବରୁ ଏଇଥିରେ ଆପଣ ସିଲେକ୍ଟ କରିପାରିବେ ଏଇ ଫଟୋ ଗୁଡ଼ାକ କେମିତି ହେବ। ତ ମୁଁ ଫଟାଫଟ ଏଇଗୁଡ଼ା ସବୁ ଲଗେଇ ଦେଉଛି ସବୁ ଭିଡ଼ିଓରେ। ତ ଲଗେଇ ଦେଉଛି, ଲଗେଇ ସାରିଲିଣି ଅଲରେଡ଼ି। ମୁଁ ଏଇଠି ଖାଲି ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଏଇଠି ଆସିଥିଲି। ତ ଏଇଠିକି ଆସିକି ଏଗୁଡ଼ାକ ସବୁ ଲଗେଇ ପାରିବେ, ଏଡ଼ିଟିଂ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଏଡ଼ିଟିଂ ହେଇଛି। ତାପରେ ଆମ ଯିବା ଫ୍ରେମ୍କୁ। ଫ୍ରେମ୍ ଗୋଟେ ଡାଉନଲୋଡ଼୍ ଆମେ ରେଡ଼ି କରି ରଖିଛ। ତ ଫ୍ରେମ୍ ଗୋଟାକୁ ଡାଉନଲୋଡ଼୍ କରି, ଫ୍ରେମ୍ ଗୋଟେ ରେଡ଼ି ଅଛି। ତ ଫ୍ରେମ୍ଟାକୁ ଆମେ ସଜେଷ୍ଟକୁ ଯାଇକିରି ଏଇଠିକି ଯାଇକିରି ଏଇଠି କ୍ଲିକ୍ କରିଦେବା। ତ ଇଏ ହେଇଗଲା ଆମର ଫୁଲ୍ ସ୍କ୍ରିନ୍। ତ ମୁଁ ଏଇଟାକୁ ଟିକେ ବଡ଼ କରିଦେଉଛି। ଏଇଟା ହେଇଗଲା, ଠିକ୍ ବଡ଼ ହେଇଗଲା। ତାପରେ
ତ ଆମେ ଏବେ ଫ୍ରେମ୍ ଗୋଟେ ମୁଁ ଆଣି ଲଗେଇ ସାରିଲିଣି। ଫ୍ରେମ୍ଟା ଲଗେଇଛି ମୁଁ, ଏଇଟା ମୁଁ ଚୁଜ୍ କରିଛି। ତ ଏଇଟା ମୁଁ ପିକ୍ସେଲ୍ ଫ୍ଲୋରୁ ମୁଁ ଏଡ଼ିଟ୍ କରିଛି। ତ ଆର ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି। ତ ସେଟ୍ ହେଇଗଲା। ଏଇଟା ଟିକେ ସେଟ୍ କରିଦେବି। ତ ସେଟ୍ ହେଇଗଲା। ମୁଁ ଏ ଫ୍ରେମ୍ଟାକୁ ଟିକେ ବଡ଼ କରିଦେଉଛି। ମିଡ଼ିଆକୁ ଗଲା ପରେ ଆମେ ଦେଖନ୍ତୁ, ଏଇଠି ଆମର ଗୋଟେ ଅଛି ବେଷ୍ଟ ନେମ୍ଟା। ତାପରେ ସ୍କ୍ରିନ୍କି ଯିବା, ସ୍କ୍ରିନ୍ ଉପରେ ଟିକ୍ କରିଦେବା।
ଦେଖନ୍ତୁ, ଏଇଟା ଠିକ୍ ହେଇଗଲା ଆମର। ତ ଆଉ କିଛିଟା ଟିକେ କ୍ରୋପ୍ କରିବାର ଥିଲା ଆକୁ। ତ ଠିକ୍ ଅଛି, ମୁଁ ଟିକେ କ୍ରୋପ୍ କରିକି ଦେଖିଦେଉଛି, କାହିଁକିନା ଆଣି ସାରିଲି। ତ ଇଏ ଗୋଟେ ଲାଇଟ୍ ଇଫେକ୍ଟ ଆଣି ସାରିଲିଣି ଅଲରେଡ଼ି। ତ ଏଇଟାକୁ ଆର ଫ୍ରେମ୍ ହିସାବରେ କରିଦେବା ସେଟ୍। ସେଟ୍ ହେଇଗଲା ପରେ ପୁଣି ବ୍ଲେଣ୍ଡିଙ୍ଗକି ଆମେ ଆଉଥରେ ଫେରିକି ଯିବାକୁ ପଡ଼ିବ। ତ ତାପରେ ସ୍କ୍ରିନ୍କି ଯିବା, ସ୍କ୍ରିନ୍ ଉପରେ ଟିକ୍ କରିଦେବା। ଟିକ୍ ହେଇସାରିଲାଣି ଆମର, କଲରିଂ ଅଲରେଡ଼ି ଆଇଲା ହାରି। ଏଇଟା ଟିକେ ଛୋଟ ଲାଇଟ୍ଟା, ତ ଆକୁ ମୁଁ ଡୁଏଲ୍ କପି କରିବାକୁ ଚାହିଁବି। ମୁଁ ଡୁଏଲ୍ କପି କରିସାରିଲି। ସାଧାରଣ ହେଇଗଲା, ଦୁଇଟା ଯାକ ସେମ୍ ହେଇଗଲା। ତ ଲାଇଟ୍ ବି ଆସିଲା। ତାପରେ ଆଉ ଗୋଟେ ଲାଇଟ୍ ବି ଆଡ଼୍ କରିବା।
ତାପରେ ସ୍କ୍ରିନ୍ ଉପରେ ଟଚ୍ କରିଦେବା। ସ୍କ୍ରିନ୍ ହେଇସାରିଲା, ଆମର ପୁରା ହେଇଗଲା। ଦେଖନ୍ତୁ
ସାଙ୍ଗମାନେ, ଏଇଟା ମୋର ହେଇସାରିଛି। ସେ ବ୍ଲେଣ୍ଡିଂ ଯିବା। ବ୍ଲେଣ୍ଡିଂ ଗଲା ପରେ ଫିର୍ ସେ ସ୍କ୍ରିନ୍ ଯିବା, ସ୍କ୍ରିନ୍ ଫୁଲ୍ କରିଦେବା। ହେଇଗଲା, ଇଏ ରେଡ଼ି, ଫଟାଫଟ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଫାଷ୍ଟ ହେଉଛି ଏ ଯେଉଁ ଆମର ଏଇଥିର ଯେଉଁ ଆଇକନ୍ ଗୁଡ଼ାକ, ଯେଉଁ ଏଡ଼ିଟିଂ ଗୁଡ଼ାକ କରାହେଉଛି, ସେ ଏଡ଼ିଟିଂ ମାଷ୍ଟର ହିଁ ଆଭେଲେବଲ୍ ମିଳିବ। ଏଇଗୁଡ଼ାକ, ଏ ସେଡ଼୍ ଗୁଡ଼ାକ, ଏଇ ଯାକ ସବୁ ଆମର ନ୍ୟୁ କାଇନ୍ ମାଷ୍ଟର ହିଁ ମିଳିବ।
ତାପରେ ଆମେ ଯିବା ସାମ୍ପଲ୍ ସ୍କ୍ରିନ୍।
ଦେଖନ୍ତୁ, ମୁଁ ଏଇଗୁଡ଼ାକ ମୁଁ କହିଦେଉଛି, ଏଇଟା ସବୁ ନ୍ୟୁ କାଇନ୍ ମାଷ୍ଟର ହିଁ ମିଳିବ, ପୁରୁଣା କାଇନ୍ ମାଷ୍ଟରରେ ବିଲକୁଲ ନାହିଁ।
ହେଇସାରିଲା ପରେ
ତୁମେ ଚାହିଁଲେ ବି ଡାଉନଲୋଡ଼୍ କରିପାରିବନି। ତ ସେଇଥିପାଇଁ ମୋର ସଜେଷ୍ଟ କି ଏଇଟା
ତୁମେ ସେଇଠିକି ଯାଅ। ଦେଖନ୍ତୁ, ଏଇଠି ସେଗୁଡ଼ାକ ସବୁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କୁ ଏଇଠି ମିଳିବ। ମୁଁ ଏଇଠି କେତେଟା ଟ୍ୟୁଟୋରିଆଲ୍ ଲଗେଇ ସାରିଲିଣି ଅଲରେଡ଼ି। ତ ସବୁ କିଛି ଏଇଥିରେ ମିଳିବ। ଆମ ନୂଆ କାଇନମାଷ୍ଟର ଡାଉନଲୋଡ଼୍ କରିବା ପାଇଁ ତଳେ ମୁଁ ଲିଙ୍କ୍ ଦେଇଦେବି, ସେଇଠୁ ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ କରିସାରିଲିଣି ଅଲରେଡ଼ି ରେଡ଼ି। ଇଏ ହେଇଗଲା ରେଡ଼ି। ତ ଏଇଠି ବାକି ମୋର ଇଏ ମୁଁ ଲେଖି ସାରିଲିଣି। ତ ଚାଲନ୍ତୁ, ମୁଁ ୟାକୁ ଟିକିଏ ଷ୍ଟାଇଲିସ୍ କରିଦେବି। ମୋର କୁଆଡ଼େ ଗଲେ ଷ୍ଟାଇଲିସ୍ ରହିଲା? ମୁଁ ଆକୁ ଷ୍ଟାଇଲିସ୍ କରିସାରିଲିଣି। ତ ବଡ଼ କରିଦେବି। ବଡ଼ କରିସାରିଲା ପରେ ଇଏ ହେଇଗଲା ଠିକ୍। ମୁଁ ଆକୁ
ମୋର କଲର୍ ଚୁଜ୍ କରିଦେବି ଟିକେ, ଫେଭରେଟ୍ କଲର୍। ଏଇଥିରେ ମୁଁ ଲୋଗୋ ଫୋଗୋ ଦେଇପାରିବି। ଦେଖନ୍ତୁ, ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ ତ ଭିଡ଼ିଓ ଅଲରେଡ଼ି ହେଇସାରିଲାଣି। ତ ଦେଖୁଥିବେ, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ତ ଏଇଠି କଲର୍ ଟିକେ ଆଡ଼ଜଷ୍ଟ କରିବାର, ଆଡ଼ଜଷ୍ଟ ହେଇଗଲା। ତ 66 ମୁଁ ରଖିଦେଇଛି କଲର୍ଟି। ତ ଏଇ କଲର୍ଟି ବି ଆଡ଼ଜଷ୍ଟ କରିବାକୁ ପଡ଼ିବ ମୋତେ। ତ ଆଡ଼ଜଷ୍ଟ ହେଇଗଲା, ରେଡ଼ି। ତ ଆଜି ପାଇଁ ଏତିକି। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଇଥିବ। ତ thank you so much. ଆଜି ପାଇଁ ଏତିକି। ଆପଣ ଯଦି ନ୍ୟୁ କାଇନମାଷ୍ଟର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଲିଙ୍କଟା ତଳେ ଦେଇଥିବି, ଆପଣ ଡାଉନଲୋଡ଼୍ କରିପାରିବେ। ଲେଟେଷ୍ଟ ଭର୍ସନ୍ ଟିକେ ଏମିତି ଆପଣ ମୁଁ ଦେଖାଇ ଦେଉଛି ଡାଇରେକ୍ଟ। ଏଇଥିରେ ମୁଁ ଅଲରେଡ଼ି ଏକ୍ସପୋର୍ଟ କରିସାରିଲିଣି, ମୁଁ ତ ଏଥିପାଇଁ ଏକ୍ସପୋର୍ଟ କରୁନି। ତ ଦେଖନ୍ତୁ, ନୂଆ ଭର୍ସନ୍ଟା ଆସିଛି। ତ ଏଇ ଭର୍ସନ୍ଟା ଆପଣଙ୍କୁ ମିଳିବ। ତ thank you so much.